ଡେଡଲାଇନ୍ ସରିଗଲା, ଏଥର ସିଲ୍ ହେବ କଲ୍ୟାଣ ମଣ୍ଡପ। ରାଜଧାନୀରେ ଥିବା ବେଆଇନ କଲ୍ୟାଣ ମଣ୍ଡପଗୁଡ଼ିକୁ ସିଲ୍ କରିବା ପାଇଁ ଅଣ୍ଟା ଭିଡ଼ିଛି ବିଏମ୍ସି। ଫେବୃଆରୀ ପ୍ରଥମ ସପ୍ତାହରୁ ପର୍ଯ୍ୟାୟକ୍ରମେ ଏହି ପ୍ରକ୍ରିୟା ଚାଲିବ। ପାର୍କିଂ ଓ ଅଗ୍ନି ନିର୍ବାପକ ବ୍ୟବସ୍ଥା ସହିତ କମର୍ସିଆଲ ବିଲ୍ଡିଂ ପ୍ଲାନ୍, ଲାଇସେନ୍ସ ଏବଂ ହୋଲ୍ଡିଂ ଟ୍ୟାକ୍ସକୁ ଗୁରୁତ୍ୱ ଦେଇ କଲ୍ୟାଣ ମଣ୍ଡପଗୁଡ଼ିକୁ ଜାନୁଆରୀ 31 ସୁଦ୍ଧା କାଗଜପତ୍ର ଦେବାକୁ ନିର୍ଦ୍ଦେଶ ଜାରି ହୋଇଥିଲା।
ନା ସୌମେନ୍ଦ୍ର ବରାଳ, ଘର ବରଗଡ଼ ବ୍ରିଟ୍ କଲୋନୀ, ଭୁବନେଶ୍ୱର। ଆସନ୍ତା ଫେବୃଆରୀ 18 ତାରିଖରେ ସୌମେନ୍ଦ୍ରଙ୍କ ବାହାଘର, 23ରେ ରିସେପସନ୍। ଏଥିପାଇଁ ସେ ରାଜଧାନୀର ଏକ କଲ୍ୟାଣ ମଣ୍ଡପ ବୁକ୍ କରିଥିଲେ। ବନ୍ଧୁବାନ୍ଧବ, ସାଙ୍ଗସାଥୀଙ୍କୁ ନେଇ ଆଡମ୍ବରରେ ରିସେପସନ୍ କରିବାକୁ ସବୁ ପ୍ରକାରର ଆୟୋଜନ ହୋଇଛି। ହେଲେ ଏବେ ସେ ଆଶା ଆଶଙ୍କାରେ। ଆଉ ଏହି ଆଶଙ୍କା ପଛରେ ରହିଛି ବିଏମ୍ସିର ବେଆଇନ କଲ୍ୟାଣ ମଣ୍ଡପ ସିଲ୍ ନିଷ୍ପତ୍ତି।
ପ୍ରୋବ୍ଲେମ୍ ତ ଆମେ ଏବିକା ଅଛୁ ଯେ କେମିତି କ'ଣ କ୍ଲିଅର୍ ହେବ। ଆଉ ଆମକୁ ଆଗକୁ ପ୍ଲାନିଂ ଅଛି, 23 ତାରିଖରେ ଆମର ପ୍ରୋଗ୍ରାମ୍ ଫିକ୍ସ ଅଛି ଆମର। ତ ଆମେ ବହୁତ ପ୍ରୋବ୍ଲେମ୍ରେ ଅଛୁ, ହଇରାଣ ବି ହେବୁ। କେମିତି କ'ଣ ତାକୁ କ୍ଲିୟରାନ୍ସ କଲେ ଆମେ ଆଗକୁ କାମଟା କରିପାରିବା।
ଆମ ପାଖରେ ଫାୟାର ସେଫ୍ଟି ଲାଇସେନ୍ସ ଅଛି, ତା ପାର୍କିଂ ଅଛି, ଟ୍ରେଡ୍ ଲାଇସେନ୍ସ ଅଛି, ହାଉସ୍ ବିଲ୍ଡିଂର ପ୍ଲାନ୍ ବି ଅଛି, ଯେଉଁଟାକି ଆମେ କନଭର୍ଟ କରିବା ପାଇଁ ଦେଇଛୁ, କମର୍ସିଆଲରେ କନଭର୍ଟ କରିବା ପାଇଁ ବିଡ଼ିରେ ବି ଆପ୍ଲାଏ କରିଦେଇଛୁ, ହୋଲ୍ଡିଂ ଟ୍ୟାକ୍ସ ପାଇଁ ଆପ୍ଲାଏ କରିଦେଇଛୁ। ଆଉ ସବୁ ଜିନିଷ ଯାହା ଯେମିତି ଅଛି ଠିକ୍ ଅଛି। ଯଦି କି ଆଉ ବାକି ଥାଏ, ଯଦି ବିଏମ୍ସି ଆମକୁ ସମୟ ଦିଏ, ତାକୁ ବି ଆମେ ପୂରଣ କରିବା ପାଇଁ ଚେଷ୍ଟା କରିବୁ।
ସରିଲା ଡେଡଲାଇନ୍, ସିଲ୍ ହେବ ବେଆଇନ କଲ୍ୟାଣ ମଣ୍ଡପ। ରାଜଧାନୀ ଭୁବନେଶ୍ୱର ସମସ୍ତ ବେଆଇନ କଲ୍ୟାଣ ମଣ୍ଡପ ସିଲ୍ କରିବାକୁ ନିଷ୍ପତ୍ତି ନେଇଛି ବିଏମ୍ସି। ଜାନୁଆରୀ 31 ସୁଦ୍ଧା ସମସ୍ତ କଲ୍ୟାଣ ମଣ୍ଡପକୁ ନିଜ ନିଜର ବୈଧ କାଗଜପତ୍ର ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ବିଶେଷ କରି କଲ୍ୟାଣ ମଣ୍ଡପରେ ପାର୍କିଂ ଏବଂ ଅଗ୍ନି ନିର୍ବାପକ ବ୍ୟବସ୍ଥା ଅଛି କି ନାହିଁ ଏବଂ ମଣ୍ଡପଗୁଡ଼ିକ କମର୍ସିଆଲ ବିଲ୍ଡିଂ ପ୍ଲାନ୍, ଲାଇସେନ୍ସ ଏବଂ ହୋଲ୍ଡିଂ ଟ୍ୟାକ୍ସ ଦେଇଛନ୍ତି କି ନାହିଁ, ସେ ନେଇ ତନାଘନା କରାଯାଉଛି। ସମସ୍ତ ମାପଦଣ୍ଡ ପୂରଣ କରିନଥିବା କଲ୍ୟାଣ ମଣ୍ଡପଗୁଡ଼ିକୁ ପର୍ଯ୍ୟାୟକ୍ରମେ ସିଲ୍ କରାଯିବ ବୋଲି ବିଏମ୍ସି କହିଛି।
ମେନ୍ କ୍ରାଇଟେରିଆଜ ଅଛି, ତାକୁ କ୍ୱାଲିଫାଇ କରୁଛନ୍ତି ଆଉ ସନ୍ଧ୍ୟା ସୁଦ୍ଧା ସେ ରିପୋର୍ଟଟା ଆସିବ। ଆଉ ଯେଉଁମାନେ ଆପ୍ଲିକେସନ୍ ଆଦୌ ଦେଇନାହାନ୍ତି କିମ୍ବା ସବୁ କ୍ରାଇଟେରିଆକୁ ଭାଇଲେଟ୍ କରୁଛନ୍ତି, ତାଙ୍କୁ ଫେଜ୍ ୱାଇଜ୍ ସିଲିଂଟା ଆମେ ଆରମ୍ଭ କରିବୁ। ଫେବୃଆରୀ ଫାର୍ଷ୍ଟ ୱିକ୍ରେ ସବୁଟା ହେବ।
ସୌମେନ୍ଦ୍ରଙ୍କ ଭଳି ରାଜଧାନୀର ଶହ ଶହ ଯୁବକ ଯୁବତୀ ଏବେ ସେମାନଙ୍କର ବିବାହକୁ ନେଇ ଆଶା ଆଶଙ୍କାରେ। ମାସ ମାସ ପୂର୍ବରୁ କଲ୍ୟାଣ ମଣ୍ଡପ ବୁକ୍ କରିଥିବା ବେଳେ ସେଗୁଡ଼ିକ ବେଆଇନ ନା ବୈଧ, ସେ ନେଇ ସେମାନେ ସନ୍ଦିହାନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ଦେବାଶିଷ ସାସମଲ, କନକ ନ୍ୟୁଜ୍।